I Hope ଆପଣ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆମ ସମସ୍ତଙ୍କୁ ସ୍ପେଶାଲ ଓକେଜନ୍ସରେ ବିରିୟାନୀ ଖାଇବା ବହୁତ ପସନ୍ଦ ହୁଏ, ଆଉ ସେ ଟାଇମ୍ରେ ଆମକୁ ଯଦି ମଟନ ବିରୟାନି ମିଳିଯାଏ ତ ୱାଓ, ଲାଜବାବ ହେଇଯାଏ, କରେକ୍ଟ? ସୋ ମୁଁ ଆଜି ଆପଣଙ୍କ ପାଇଁ ଆଣିଛି ମଟନ ବିରୟାନି ରେସିପି, ଯେଉଁଟାକି ହୋମ୍ ମେଡ଼୍, ମୋ ମାମି ତିଆରି କରିଛନ୍ତି। ମୁଁ ଏ ଭିଡ଼ିଓଟା ସୁଟ୍ କରିଛି ଆପଣଙ୍କ ପାଇଁ। ହୋପ୍ ଆପଣ ଲାଇକ୍ କରିବେ ଏ ଭିଡ଼ିଓକୁ ଆଉ ଆପଣ ନିଜେ ବି ଘରେ ତିଆରି କରିବେ, ଫ୍ୟାମିଲି ସହିତ ଏନ୍ଜୟ କରିବେ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଆମେ କ'ଣ କରିବା? ସବୁଠୁ ଫର୍ଷ୍ଟରେ ଆମେ ଗୋଟା ଗରମ ମସଲା ସବୁ ନେବା, ତାପରେ ଘିଅରେ ଆମେ ମିଡ଼ିୟମ୍ ଆଞ୍ଚରେ ତାକୁ ଟିକେ ଭାଜିଦେବା। ସୋ ଗରମ ମସଲା ଅଛି ଲବଙ୍ଗ, ଜିରା, ପାନମହୁରି, ଗୋଲମରିଚ, ଅଳେଇଚ, ଡାଲଚିନି ଅଛି ଆଉ ତେଜପତ୍ର ବି ଅଛି। ଏଥିରେ ଟିକେ ଅଧିକ ଆଉ କ'ଣ ଗରମ ମସଲା ଆପଣ ପକାଇବାକୁ ଚାହାନ୍ତି ଯଦି ଆପଣ ପକାଇ ପାରିବେ, ଠିକ୍ ଅଛି। ତ ଆକୁ ଲୋ ଫ୍ଲେମ୍ରେ ଆମେ ଟିକେ ଟିକେ କରିକି ତାକୁ ଟିକେ ଭାଜିବା। ଟିକେ ଅଏଲ୍ ନେଲେ କୁକର୍ରେ ଆଉ ସେଥିରେ ଆମେ ଟିକେ ଲାଲ ଯେଉଁ ତଡ଼କା ମିର୍ଚି ଅଛି ସେଇଟା ବି ଆମେ ଏବେ ପକେଇଲେ। ପିଆଜ କଟା ହେଇଥିବା, ବହୁତ ପିଆଜ ପଡ଼େ ବିରିୟାନୀରେ ଫ୍ରେଣ୍ଡସ୍, ସୋ ବିଲକୁଲ କଞ୍ଜୁସି ନକରି ଆରାମସେ ପକେଇବେ।
ठीक है। और लाल लाल डाल देंगे ना वो मिर्ची, वो बिरयानी पूरी कचरा हो जाती है। रुको, आते आते रुको। हाँ हाँ। ये है तो पीसा जाएगा। परफेक्ट। और समझे ना, अभी थोड़ा सा और चलेगा, मस्त बनेगा गोश्त। हाँ। अभी इसमें गरम मसाला यूज नहीं किया है, अभी और कसा जाएगा। टेस्ट ले लेके जा रहे हैं वो लोग, पतो भी पक रहा है।
ଆମେ ମଟନକୁ ପ୍ରପରଲି ଭଲସେ ଫ୍ରାଏ କରି ଟିକେ ୱାଟର୍ ପକେଇକି ଲୁଣ ପକେଇକି ଆମେ କୁକର୍ରେ ଚଢ଼େଇ ଦେଇଛୁ। ଏବେ ଆମେ ପ୍ରିପେୟାର କରୁଛୁ ବିରିୟାନୀ ପାଇଁ ଯେଉଁ ଭାତ ତିଆରି କରିବା, କରେକ୍ଟ? ତ ସେଥିପାଇଁ ଆମେ ଟିକେ ଘିଅ ନେଲୁ, ଅଏଲ୍ ବି ନେଇପାରିବେ। ତାପରେ ଆମେ ଟିକେ ଗରମ ମସଲା ଗୁଡ଼ାକ ପକେଇବା ସେଥିରେ ଆଉ ଟିକେ ଭଲସେ ଟିକେ ମିକ୍ସ କରିଦେବା, ତାକୁ ପ୍ରପରଲି କୁକ୍ କରିଦେବା ଟିକେ। ଆମେ ଚାଉଳକୁ ଟିକେ ଟାଇମ୍ ଭିଜେଇ ରଖିଦେଇଥିଲୁ ଆବାଉଟ୍ 20 ମିନିଟ୍ସ। ସୋ ସେଇଟା ଆମେ ଏବେ ପ୍ରପରଲି ଯେଉଁ ସୋକ୍ଡ ଚାଉଳ ଅଛି ସେଇଟା ଏବେ ଆମେ ୟୁଜ୍ କରିବୁ। ଟିକେ ବ୍ୟୁଟିଫାଏ କରିବା ପାଇଁ, ଏକ୍ସଟ୍ରା ଭଲ ଦିଶିବ କହିକି ଆମେ ଟିକେ ତାକୁ ଗ୍ରୀନ୍ ମଟର ବି ପକେଇଛେ। ଏଇଟା ଅପସନାଲ୍, ଆପଣ ପକେଇଲେ ପକେଇ ପାରିବେ, ନହେଲେ ନାହିଁ, ଠିକ୍ ଅଛି।
ତ ଆମର ଚାଉଳ ଅଲମୋଷ୍ଟ ଆମେ ଷ୍ଟାର୍ଟ କରୁଛୁ କୁକ୍ କରିବା ପାଇଁ। ଟିକେ ଆମେ ସେଥିରେ ଲେମନ୍ ଡ୍ରପ୍ସ ପକାଇବୁ, ତାକି ଆପଣଙ୍କର ଟେଷ୍ଟ ଆହୁରି ଭଲ ଆସିବ। ଆଉ ଟିକେ ଲୁଣ ବି ପକାଇବୁ। ଆଉ ଫ୍ରେଣ୍ଡସ୍, ବିରିୟାନୀର ଟେଷ୍ଟ ଫ୍ଲେଭରକୁ ଟିକେ ଏନହାନ୍ସ କରିବା ପାଇଁ ଟିକେ ଲୁଣ ସହିତ ଆମେ ଟିକେ ଚିନି ବି ପକାଉ, ସୋ that ସେଟା ଟିକେ ବାଲାନ୍ସ ଆଉଟ୍ କରିବ।
क्या? ये आपका गोश्त भी हो ही गया है। आओ, हो गया। अब इसके ऊपर वन साइड थोड़ा सा ऐसा रख लेके अब तुम्हारा जब पलट देंगे, रुको कभी ना जल्दी मेरे।
यह यही है।
हाँ, ये देखो मेरा बिरयानी दम लग गया, हो गया। ये देखो, ये हो गया। पूरा आपका मस्त बिरयानी हो गया। चावल एक एक दाना आपका अलग अलग, क्या परफेक्ट।
ତ ଫ୍ରେଣ୍ଡସ୍, ଆମର ଡେଲିସିୟସ୍ ମଟନ ବିରୟାନି ହୋମ୍ ମେଡ଼୍ ତିଆରି ହେଇସାରିଛି। ସୋ ମୁଁ ଯାଉଛି ୟାକୁ ଟେଷ୍ଟ କରିବା ପାଇଁ। ହୋପ୍ ଆପଣ ରେସିପି କପି କଲେ, ଆପଣ ଡେଫିନେଟଲି ଟ୍ରାଏ କରିବେ ଆଉ ଫ୍ୟାମିଲି ସହିତ ଏନ୍ଜୟ କରିବେ। So see you next time, friends, bye, and don't forget to subscribe to my channel. See you.